ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସାଫାଣ୍ଡି ଅଞ୍ଚଳରେ ଜଣେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଟେନ୍ସା ବସ୍ତିରେ ଗତ ଶୁକ୍ରବାର ଦିନ ଜଣେ ଝିଅର ନିର୍ବନ୍ଧ ଥିବାରୁ ଜନୈକ 14 ବର୍ଷ ନାବାଳିକା ଜଣକ ଭୋଜି ଖାଇବା ପାଇଁ ଯାଇଥିଲେ। ଏହାର ସୁଯୋଗରେ ଦୂର ସମ୍ପର୍କୀୟ ଜଣେ ଯୁବକ ବନ୍ଧୁ ତାଙ୍କ ସହ ନାଚିବା ସହ ତାଙ୍କୁ ବୁଲିଯିବାର ବାହାନାରେ ଡାକି ନେଇଥିଲେ ଓ ସାଙ୍ଗମାନେ ମିଶି ଟେନ୍ସା ସ୍ଥିତ ଗେଷ୍ଟ ହାଉସ୍ ପଛ ନିଛାଟିଆ ଜାଗାକୁ ନେଇଯାଇ ନାବାଳିକାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ପୀଡ଼ିତା ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଲହୁଣୀପଡ଼ା ଥାନା ପୋଲିସ ଏହି ଘଟଣାକୁ ଆଧାର କରି 3 ଜଣ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ସେଥିମଧ୍ୟରୁ 2 ଜଣ ନାବାଳକ ଥିବା ବେଳେ ଜଣେ ସାବାଳକ ଥିବା ଜଣାପଡ଼ିଛି। ପୋଲିସ 3 ଜଣ ଅଟକ ଅଭିଯୁକ୍ତ ସମେତ ନାବାଳିକାର ଡାକ୍ତରୀ ମାଇନା କରାଇଥିବାର ଜଣାପଡ଼ିଛି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।